2003ରୁ 2023 ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ କରୁଥିଲା ରେପ୍। ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ, ବାରମ୍ବାର ଦୁଷ୍କର୍ମ କରୁଥିଲା ମୁସଲମାନ ମୁଖିଆ। ବର୍ତ୍ତମାନ ଏକ ପୋଲିସ ମାମଲା ରୁଜୁ କରିଛି। ଜଣେ ନକ୍ସଲ ଭାବେ ଏବଂ ବର୍ତ୍ତମାନ ମୁଖିଆ ହେବା ପରେ ସେ ଗରୱା ଜିଲ୍ଲାର ରାଙ୍କା ପୋଲିସ ଷ୍ଟେସନ ଅଞ୍ଚଳର ଦୁଧବାଲାରେ ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ଧାର୍ମିକ ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିବାକୁ ଗାରୱା କୋର୍ଟ ରାଙ୍କା ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ରାଙ୍କା ପୋଲିସ ଷ୍ଟେସନ ଅଞ୍ଚଳରେ ଅଟେ, ଯେଉଁଥିରେ ଅଭିଯୁକ୍ତ ହେଉଛନ୍ତି ଦୁଧବାଲା ପଞ୍ଚାୟତର ମୁଖ୍ୟ ମା ଇଜହର ଅନସାରୀ, ନାଦିବ ଅନସାରୀ ଏବଂ ସୁଲତାନା ପ୍ରବୀଣ। ଏହି ତିନି ଜଣ ହେଉଛନ୍ତି ରାଙ୍କା ପୋଲିସ ଷ୍ଟେସନ ଅଞ୍ଚଳର ଥାନା ମୋଡ଼ର ବାସିନ୍ଦା, ଯାହାଙ୍କ ବିରୁଦ୍ଧରେ ଦୁଧବାଲା ଗାଁର ଜଣେ 35 ବର୍ଷ ବୟସ୍କା ମହିଳା କୋର୍ଟରେ 972/2024ରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ମାମଲାର ଗମ୍ଭୀରତାକୁ ବୁଝି ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନୁଲିକା କୁମାରଙ୍କ ଏଫଆଇଆର୍ ପଞ୍ଜୀକରଣ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଜଣକ ତାଙ୍କ ଅଭିଯୋଗ ପତ୍ରରେ ଅଭିଯୋଗ କରିଛନ୍ତି ଯେ, ମୁଁ 300 ଘରର ମୋ ଗାଁରେ ଏକମାତ୍ର ଆଦିବାସୀ ମହିଳା। ଅବଶିଷ୍ଟ ଲୋକମାନେ ସ୍ୱତନ୍ତ୍ର ସମ୍ପ୍ରଦାୟ ବର୍ଗରୁ ଆସିଛନ୍ତି। ଚାର୍ଜସିଟ୍ରେ କୁହାଯାଇଛି ଯେ ମୋହଦା ଇଜହର ଅନସାରୀ, ଯେ ବର୍ତ୍ତମାନ ଦୁଧବାଲା ପଞ୍ଚାୟତର ମୁଖିଆ, 2003ରେ 14 ବର୍ଷ ବୟସରେ ସେ ନକ୍ସଲତା ହେବାର ଧମକ ଦେଇ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ସେହିଦିନଠାରୁ ଅକ୍ଟୋବର 2023 ପର୍ଯ୍ୟନ୍ତ ସେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏହି ଅବଧିରେ ସେ ତିନୋଟି ଗର୍ଭପାତ କରିସାରିଛନ୍ତି। ଅଭିଯୁକ୍ତ ପୀଡ଼ିତାଙ୍କୁ ତାଙ୍କ ସମ୍ପ୍ରଦାୟରେ ବିବାହ ନ କରିବାକୁ ଧମକ ଦେଇ ଇସଲାମ ଧର୍ମ ଗ୍ରହଣ କରିବାକୁ ଚାପ ପକାଇଥିଲା। ସେ ଧମକ ଦେଇଛନ୍ତି ଯେ ଯଦି ସେ ତାହା ନ କରନ୍ତି, ତେବେ ସେ ତାଙ୍କୁ ଗଣଦୁଷ୍କର୍ମ କରିବାକୁ ବାଧ୍ୟ କରିବେ। ଅଭିଯୁକ୍ତଙ୍କର ଏହି କାର୍ଯ୍ୟରେ ପୀଡ଼ିତ ହୋଇ ପୀଡ଼ିତା ରାଙ୍କା ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ପୋଲିସ ଅଧୀକ୍ଷକ ଗରୱା, ଡେପୁଟି ଇନ୍ସପେକ୍ଟର ପାଲାମୁ ଏବଂ ମାନବ ଅଧିକାର ଆୟୋଗ ନୂଆଦିଲ୍ଲୀ, ମହିଳା ଆୟୋଗ ରାଞ୍ଚି, ପୋଲିସ ରାଞ୍ଚିର ଇନ୍ସପେକ୍ଟର ଜେନେରାଲଙ୍କ ନିକଟରେ ସୁରକ୍ଷା ପାଇଁ ଆବେଦନ କରିଥିଲେ। କିନ୍ତୁ ସେଠାରେ ନିରାଶ ହେବା ପରେ ସେ ଗରୱା କୋର୍ଟରେ ଏକ ଅଭିଯୋଗ ପତ୍ର ଦାଖଲ କରି ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।